ସ୍ୱାଗତମ। ସନ୍ଥକବି ଭୀମ କହିଲେ ଯେ ସମ୍ବଲପୁରରୁ ପ୍ରସାଦ ଚଳିବ, ଲକ୍ଷ୍ମୀ ବିଜେ କରିଛନ୍ତି, ସର୍ବ ଭକ୍ତମାନେ ହୋଇବେ ଯେ ମିଳି, ଅଲେଖଙ୍କ ପୁତ୍ର ନାଦି ଯେ ଆଦି କନ୍ଦ ଥିବେ ତହିଁ କଳିଯୁଗଟି ଧୂମ ହୋଇଯାଏ। ତ ଲକ୍ଷ୍ମୀ ସେଠି ବିଜେ କରିଥିଲେ ବୋଲି କହିଲେ କାହିଁକି? ଆସନ୍ତୁ ତାର ପ୍ରମାଣ ତ ଆମେ ଖୋଜିବା ନା, ବିନା ପ୍ରମାଣ ତ କେହି ବିଶ୍ୱାସ କରିବେନି। ଆମେ ପ୍ରମାଣ ଖୋଜିବା, ଆସନ୍ତୁ। ତ ମା ମହାଲକ୍ଷ୍ମୀ ଯିଏକି ପଥରରୁ ଆବିର୍ଭୂତ ଏବଂ ଦେବୀ ସତୀଙ୍କର ବାଁ ହାତ ଆମେ ସେଠି ଦେଖୁଛେ ଏ ପାଖରେ ଆମର। ତ ସେ ବାଁ ହାତଟି ହେଉଛି ଦେବୀ ସତୀଙ୍କର ଏବଂ ପ୍ରମାଣ ଦେବା ପାଇଁ ଯେ ସମ୍ବଲପୁର ତାଙ୍କ ମସ୍ତକ ପଡ଼ିଥିଲା, ଯାହାକି ଭୀମ ବ୍ରହ୍ମ ବେନି ଭାଗ କଲା, ଅଧ୍ୟାୟ ସଂସାର ଥିଲା, ଗୁପ୍ତ ରହିଛି ଆହୁରି ଖଣ୍ଡେ। ତ ଅଧ୍ୟାୟ ସଂସାର ରଚନା କିଏ କଲେ ନା ରାଜା ବଳରାମ ଦେବ ନଦୀ ମଧ୍ୟରୁ ଉଦ୍ଧାର କଲେ ଦେବୀ ସତୀଙ୍କର ପଛଭାଗ ଏବଂ ତାକୁ ସ୍ଥାପନା କଲେ ଏବଂ ସେ ସମଲେଶ୍ୱରୀ ମା କ'ଣ କଲେ, ସମ୍ବଲପୁରକୁ ତିଆରି କଲେ। ଇଏ ହେଉଛି ଅନନ୍ୟ, ଅକଳ୍ପନୀୟ, କିନ୍ତୁ କଳ୍ପନା ବହିର୍ଭୂତ ହେଇଥିଲେ ମଧ୍ୟ ଆମେ ବିଶ୍ୱାସ କରିବା ରାଜି ନହଉ। ତ ତାପରେ ପରେ ଆମର ହେଲା ଯେ ଆଉ ଅଧ୍ୟାୟ କ'ଣ କଲେ ନା ଗୁପ୍ତ କରିଦେଇଥିଲେ ଏ ସ୍ଥାନରେ, ତେଣୁକି ଏହା ହେଲା ଗୁପ୍ତ ହୀରାକୁଦ ଟିକରା ସଂଖ୍ୟାରେ ଗୁହିରା ଟିକରା। ତ ଆସନ୍ତୁ ଆମେ ଆଉ ଗୋଟେ ଅନନ୍ୟ ଦୃଶ୍ୟ ଗୋଟେ ଆମେ ଦେଖିବା। ତ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆମର ଦ୍ୱିତୀୟ ସୋମବାରରେ ଆମର ଝିଅମାନେ ସବୁ ଏକତ୍ରିତ ହେଇଛନ୍ତି। କେଉଁଠୁ ଆସିଛ ଝିଅ?
ଆମେ ସମ୍ବଲପୁରରୁ ଆସିଛୁ।
ସମ୍ବଲପୁର ଆସିଛ। ତ କାଣା ଦେଖିଲ ଏଇନ?
ଏନୁ ଦେଖିବାର୍କେ ପାଉଛୁ କି ବହୁତ ସାରା ଦେବୀ ଦେବତା ମାନେ ଅଛନ୍, ଯେନ୍ଟା ଆମେ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିଥିଲୁ ଆର୍ ଆଇଛୁ ଆଜି ଜାଗାକେ ଦର୍ଶନ କରବାର୍ ଲାଗି।
ହୁଁ ହୁଁ
ତ ଇନୁ ସତର ପୁରା ଅଛନ୍ତି, ତ ସେଥିଲାଗି ଆମେ ଦେଖିବାର୍ ଲାଗି ଆସିଛୁ। ଆଉ ବାକି ଆମେ ତ କିଛି ଜାଣିନାହିଁ, ଆପଣ ବତାବେ କି କେନ୍ତା କାଣା କାଣା ଇନ ସବୁ ଦେବୀ ଦେବତାର ଅବତାର ରହନ୍ତି, କ'ଣ କରନ୍ତି।
ତ ଆମେ ଏଇଟା ଇଂରାଜୀରେ କହିବା all in one, all in one. ଗୋଟେ ଜାଗାରେ ଆମେ ସମସ୍ତେ ଦେଖିପାରିବା ଆମେ। ହେଲା, ଠିକ୍ ଅଛି, ବୁଲିକି ଦର୍ଶନ କର। ଏବଂ ଏ ସ୍ଥାନରେ ଆମର ହେଉଛି ଯେ ବାହାରିଲା ଦେବାଦେବୀ ବହୁତ ଅଛନ୍ତି, ବାହାରିଛନ୍ତି, ଲକ୍ଷ୍ମୀ ମା ନଦୀରୁ ବାହାରିଛନ୍ତି, ତାଙ୍କୁ ଏପରି ସ୍ଥାପନା କରାହେଇଛି ଆଣିକରି ଆଉ ଚିହ୍ନା ମାନେ ସବୁ ଦେଇଛନ୍ତି ଏଇଟା। ଆମେ ଆଜ ଆଗରେ ଆମେ ଦେଖୁଛେ ଗୋଟେ ଜଳ ଯେଉଁ ଅଛି, ତ ତା ଭିତରେ ଲକ୍ଷ୍ମୀ ମହାଲକ୍ଷ୍ମୀ ଯେଉଁ ଶିବ ପୂଜା କରିଥିଲେ ସେ ଶିବଲିଙ୍ଗ ବୁଡ଼ି ଯାଇଛନ୍ତି। ଏବଂ ତା ସହିତ ଟିକେ ଆଗକୁ ଆମର ବ୍ରହ୍ମପାଦ, ଯେଉଁଠି ପାଦ ଚାଲିଛନ୍ତି ପରମବ୍ରହ୍ମ ସଦାଶିବ। ତ ଏଇଟା ହେଉଛି ତା ଆଉ ଗୋଟେ ପ୍ରମାଣ, କିନ୍ତୁ ଏଇଟା ଆପଣ ଦେଖିପାରିବେନି। କାର୍ତ୍ତିକ ମାସର ଅଁଳା ନବମୀରୁ ସେଠୁ ଆରମ୍ଭ ହେବ ଆମର ପୂଜା। ତ ଆଗରେ ଆମର ଦେଖୁଛେ ଲକ୍ଷ୍ମୀ ଡୁଙ୍ଗରି ପର୍ବତ। ଏ ପର୍ବତ ଉପରେ ରହିକରି ମହାଲକ୍ଷ୍ମୀ ଆମର କ'ଣ କରିଥିଲେ, ଶିବଙ୍କ ଆରାଧନା କରିଥିଲେ, ଯେଉଁ ସ୍ଥାନ ମୁଁ ଦେଖେଇଲି ସେ ସ୍ଥାନରେ। ତା ସହିତ ଆମେ ଦେଖୁଛେ ଗୋଟେ ଜଙ୍ଗଲ, ଆମେ ଦେଖୁଛେ ନଦୀ ଭିତରେ ଅଧା ବୁଡ଼ିଗଲାଣି ଆଉ ଅଧା ଆମକୁ ଦେଖାଯାଉଛି। ତ ନଦୀ ଭିତରେ ଏଇ ଯେଉଁ ଜଙ୍ଗଲ ହେଲା, ଆପଣ ଦେଖୁଛେ ଗଛ ଟିକେ ବି ହଲୁନି, ଏତିକି ପାଣି ଯାଉଛି, ପ୍ରାୟ 20 ଫୁଟ ଖଣ୍ଡେ ପାଣି ଯାଉଛି ବର୍ତ୍ତମାନ। ତ 30 ଫୁଟ ପାଣି ଯେତେବେଳେ ହେବ ଏଇଟା ବୁଡ଼ି ଯାଉଛି ପୁରା। ବୁଡ଼ିଗଲା ପରେ ତାପରେ ଯେତେବେଳେ ପାଣି ଛାଡ଼ି ଯାଉଛି, ପୁନର୍ବାର କ'ଣ ହେଉଛି ନା ସେ ଗଛମାନେ ଯେମିତି ସେମିତି ପୁଣି ଉଭା ହେଉଛନ୍ତି। ତ ପାଖରେ ମହାନଦୀ ବ୍ରିଜ୍ ଅଛି। ତ ଏ ଦିବ୍ୟଧାମ ଦିବ୍ୟସ୍ଥଳ ଯେତେ ବର୍ଣ୍ଣନା କଲେ ମଧ୍ୟ ଆମକୁ କମ୍ ପରି ଲାଗିବ। ତ ମାଆଙ୍କର ନିର୍ଦ୍ଦେଶ ମିଳିଲା ଯେ ବିମଳା ଶ୍ରୀକ୍ଷେତ୍ରରୁ ଆସିବେ, ତ ତାଙ୍କ ପାଇଁ ସ୍ଥାନ କେଉଁଠି ଦେବି ସେ ଚିନ୍ତା ମୋତେ ପଡ଼ିଲା। କହିଲେ ଠିକ୍ ଅଛି। ସେତେବେଳେ ଲକ୍ଷ୍ମୀ ବି ବାହାରି ନଥିଲେ, ତ ମଙ୍ଗଳା ତାରିଣୀ ତ ପୂଜା ପାଉଥିଲେ। କହିଲେ ମଙ୍ଗଳା ତାରିଣୀ ମନ୍ଦିରରୁ ପଶ୍ଚିମ ଦିଗକୁ ଜଣେ ପଠେଇବୁ, ସେ ଜଙ୍ଗଲ ସଫା କରି କରି ଯେଉଁଠି ତାର ସନ୍ଧ୍ୟା ହେଇଯିବ ସେ ସ୍ଥାନରେ ବିମଳାକୁ ସ୍ଥାପନା କରିବ। ତ ଆସନ୍ତୁ, ଏମିତି ସଫା କରି କରି ଗଛ କାଟି କାଟି ଜଣେ ବ୍ୟକ୍ତି ଗଲେ। ଆମେ ଚାଲନ୍ତୁ ଦେଖି ଆସିବା ବିମଳା ମାଙ୍କୁ। ତ ଏ ସ୍ଥାନରେ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ଏ ପଥର ଗୋଟେ ଦେଖିଲେ। ଏ ସ୍ଥାନରେ ଦେଖୁଛେ ପଥର ଅଛି ଭିତରେ। ତ ଏଇ ଯେ ପଥର ଏଠି ସେ ସ୍ଥାନଟା ନିରୂପଣ କଲେ। ତାପରେ ଗୋଟେ ସ୍ଥାନ ଦେଖେଇଲେ, କହିଲେ ସେ ପାଖକୁ ନାଳର ଆର ପାଖକୁ ଯିବୁ ଏବଂ ପଥର ଉଲଟେଇ ଉଲଟେଇ ଦେଖିବୁ। କିନ୍ତୁ ଗଲା ପରେ ଗୋଟେ ସ୍ଥାନରେ ପଥର ଉଲଟେଇକିରି ଉଲଟେଇ ଉଲଟେଇ ଚାଲିଲୁ। ଚାଲିଲା ପରେ ଗୋଟେ ସାପ, ତାପରେ କଳା ସାପ, ବନର ସାପ ପଳେଇଗଲା। ପଳେଇଗଲା, ଗୋଟେ ପଥର ଉଲଟେଇ ଦେଖିଲା ବେଳେ ସେଟା ସମକୋଣୀ ତ୍ରିଭୁଜ ମାଆଙ୍କର ଯେଉଁ ବର୍ତ୍ତମାନ ଏଠି ତ୍ରିଭୁଜ ଆମେ ଦେଖିପାରିବାନି, କିନ୍ତୁ ଯେଉଁ ପାଖରେ ତାଙ୍କର ସେ ଅଳଙ୍କାର ଲଗେଇଛନ୍ତି, ସେ ପାଖରେ ସମକୋଣୀ ତ୍ରିଭୁଜ, ନାକ ଏ ପାଖକୁ ଅଛି ସେଟା। ତ ତା ଉପରେ ଆମର ଏସବୁ ତାଙ୍କ ଆଖି, ନାକ ଏବଂ ପାଟି ସବୁ କରିକି ତାଙ୍କର ରୂପରେଖ ଦିଆଗଲା। କାହିଁକି ରୂପରେଖ ଖାଲି ପଥରଟେ ପୂଜା କଲେ ଗୋଟେ ଅଲଗା, କିନ୍ତୁ ରୂପରେଖ ଦେଲେ ସେ ଅଲଗା ପ୍ରକାର ଦିଶନ୍ତି। ତ ସେଇ ହିସାବରେ ମା ବିମଳାଙ୍କର ସ୍ଥାନରେ ସ୍ଥାପନ କରାହେଲା ଏବଂ ତାପରେ ତାଙ୍କର ଅନେକ ଗୁଡ଼ିଏ ଲୀଳା ଖେଳା ସେ ଏଠି କରିଛନ୍ତି, ଯେଉଁଟାକି ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ଯାହା ହଉ, ଏଠି ମା ବିମଳା ଏବଂ ବିମଳାଙ୍କର ଆଦେଶ ଯେ ବଳି ପ୍ରଥା ତୁମେ ବନ୍ଦ କର ଏବଂ ଶ୍ରୀକ୍ଷେତ୍ର ପୁରୀରେ ଯେଉଁ ବଳି ପ୍ରଥା ଦିଆହେଉଛି, ସେ ମଧ୍ୟ ନ୍ୟାୟୋଚିତ ନୁହେଁ। ରାଜା ରାଜୁଡ଼ାଙ୍କର ସେ ପ୍ରଥା। ତେଣୁ ରାଜାଙ୍କର ଯେଉଁ ପ୍ରଥା ମାନେ ତାକୁ ସଂସ୍କାର କର, ଧର୍ମରେ ସଂସ୍କାର ଆଣ ଏବଂ ଯେପରି ଭାବରେ ଆମର ସନାତନ ଧର୍ମର ଯେଉଁ କିଛି ଅସୁବିଧା ଜିନିଷ ଅଛି, ଯାହାକି ସମୟକ୍ରମେ ରାଜା ରାଜୁଡ଼ାମାନେ ସବୁ ତା ଭିତରେ ମିଶାଇ ଦେଇଛନ୍ତି, ତାକୁ ସବୁ ବାହାର କର ଏବଂ ସଂସ୍କାର ଆଣ ଧର୍ମରେ। ଏଇଟା ହେଉଛି ମାଆଙ୍କର ବାଣୀ। ତ ଆଗରେ ଆମର ଅଛନ୍ତି ପ୍ରଳେଶ୍ୱର ମହାଦେବ ଏବଂ ଏଠି ଆମର ଯେଉଁ ମନ୍ଦିର ଦେଖାଉଛି, ସେଟା ହେଉଛି ଗାୟତ୍ରୀ ମନ୍ଦିର ଆମର। ତ ପ୍ରଳେଶ୍ୱର ମହାଦେବ ହେଉଛନ୍ତି, ସେ ଦେବୀଙ୍କ ସହିତ ଥିଲେ ସେ। ତ ଦେବୀ ପ୍ରଥମେ ଶିବଲିଙ୍ଗ ଉଦ୍ଧାର କରି ଏଠି ସ୍ଥାପନା କରାଗଲା ଏବଂ ତାପରେ ପରେ ଦେବୀଙ୍କୁ ଉଦ୍ଧାର କରା, ଯିଏକି ମା ସମଲେଶ୍ୱରୀଙ୍କର ହେଉଛନ୍ତି ସେ ଶ୍ରୀମୁଖ। ତ ଶ୍ରୀମୁଖ ଦର୍ଶନ କରିବା ମାତ୍ରେ ପାପ ତାପ ସବୁ ନଷ୍ଟ ହେଇଥାଏ। ଏଇଟା ହେଉଛି ଆମର ମାଳିକା ବାଣୀ। ତ ଆମର ଏ ଯେଉଁ ମାଆକେ ଆମେ ଦେଖୁଛେ, ଇଏ ହେଉଛନ୍ତି ଆମର ମାଆର ସାନ ଝିଅ ଇଏ। ତ ଇଏ କେନୁ ଆସିଛ ଭାଇ ତମେ?
ଆମେ ସମ୍ବଲପୁରରୁ ଆଇଛୁ।
ସମ୍ବଲପୁର ଆଇଛ?
ହଁ।
ତ କାଣା କାଣା ଦେଖିଲ ବୁଲିକିରି?
ଏଇଟା ସବୁ ଦେଖିଲୁ, ଶିବ ମା, ଶିବ ଭଗବାନକେ ଦେଖିଲୁ, ସବୁ ମାକେ ଦେଖିଲୁ, ଲକ୍ଷ୍ମୀକେ ଦେଖିଲୁ, ସବୁ ଠାକୁର।
ସମଲେଇ ମାଙ୍କର ମୁହଁ ଦେଖିଲ କି ନାଇଁ?
ସମଲେଇ ମାଙ୍କର ମୁଇଁ ଟିକେ ଉଞ୍ଚା ନାହିଁ ତ ବୋଲେ ଏନ୍ତା।
ଏଟା ମୁହଁ, ଏଟା ସମଲେଇ ମାଙ୍କର ମୁହଁ ଏଇନେ ବାହାରିছে ହେଲା। ଏଟା ମୁଖ ଯେମିତି ରାଜାଙ୍କ ଧବଳ ମୁଖୀ ଏବେ ମହାରାଜ ହେବେ ସେ।
ହଁ।
ଆଚ୍ଛା, ତମେ ସମ୍ବଲପୁର ଆସିଛ? ତ କାଣା ଦେଖିଲ ତମେ?
ଆମେ 11 ଜଣ ସମ୍ବଲପୁରରୁ ଆଇଛୁ।
ଆଚ୍ଛା, ହଉ।
ଆଉ ଯାହା ଦେଖିଲୁ ଭଲ ଲାଗଲା। ଆମେ ତ ଏଟା ନୂଆ ଆଇଛୁ।
ତ ବାକି ମନ୍ଦିରମାନଙ୍କୁ ଯାଇଛ, ରାଜାମାନଙ୍କ ମନ୍ଦିରକୁ? ଆଉ ଏଇଟା ହେଉଛି ଆମର ଆପେ ଆପେ ସମଲେଇ ମା ତିଆରି କରିଛନ୍ତି।
ହଁ।
ତ ଏଇଟା ହେଉଛି ତିଆରି ମନ୍ଦିର ଏଇଟା, ଏଠି କୌଣସି ମଣିଷ ତିଆରି କରିନାହାନ୍ତି ଏଇଟା।
ହଁ, ଏଇଟା ନିଜେ।
ନିଜେ ଏଇଟା ଉଭା ମନ୍ଦିର ତମେ କହିପାରିବ ବି। ତ ସେ ଉଭା ମନ୍ଦିର ଆଉ ରାଜାଙ୍କ ମନ୍ଦିର ତମକୁ କେନ୍ଟା ଭଲ ଲାଗୁଛି?
ଉଭା ମନ୍ଦିର ଭଲ ଲାଗବା ବେଶୀ ନା।
ଆଚ୍ଛା, ଠିକ୍ ଅଛି। ଯ ଦର୍ଶନ କରିବ, ଆଗରେ ଶିବ ମନ୍ଦିର ଅଛି, ଗାୟତ୍ରୀ ମନ୍ଦିର ଅଛି, ଯ। ମା ମଙ୍ଗଳା ଏବଂ ମା ତାରିଣୀଙ୍କ ମନ୍ଦିରରୁ ଆମେ ମହାନଦୀ ଏକାମ୍ବର ବନର ବିହଙ୍ଗମ ଦୃଶ୍ୟ, ମହାନଦୀ ଜଳ ଏବଂ ତା ସହିତ ଆମେ ଦେଖୁଛେ ଯେଉଁ ଚଢ଼େଇମାନେ ସବୁ ଉଡ଼ି ଉଡ଼ି ଯାଉଛନ୍ତି, ବଗମାନେ ସବୁ ଆଗରେ ସବୁ ବସିଛନ୍ତି ଗଛମାନଙ୍କୁ। ତ ଏଠି ଆସିକି ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖିଲେ ଯାଇକରି ବିଶ୍ୱାସ କରିହେବ। ତ ଏମିତି ଭିଡ଼ିଓ ତ ସବୁ ଛାଡ଼ି ହେବନି, ସମ୍ଭବ ନୁହେଁ, କିନ୍ତୁ ଯାହାର ଭାଗ୍ୟ ଥିବ ଆସିପାରିବେ। କାହିଁକି ଏଠି କାମାକ୍ଷୀ ଦ୍ୱାର ଜଗିଛନ୍ତି, ମୁଁ ବାରମ୍ବାର କହୁଛି, ସେ ଯାହାକୁ ବାଟ ଛାଡ଼ିବେ ସେମାନେ ହିଁ ଆସିପାରିବେ। ଏ ସପ୍ତମାତୃକା ସ୍ଥଳ ଆପଣ ଆଗରୁ ସବୁ ଦେଖିଛନ୍ତି, ଯେଉଁଠିକି ଆମର ମା ବୈଷ୍ଣୋଦେବୀ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି ସହାଣୀ ଶକ୍ତି ରୂପରେ ପ୍ରଭୁ ଶ୍ରୀରାମଙ୍କର। ତ ଏହି ସ୍ଥାନରେ ବେଲବୃକ୍ଷ ମୂଳରେ ଆମର କଳ୍କୀ ଭଗବାନ ଶିବଙ୍କୁ ଆରାଧନା କରିଥିଲେ, ଯେଉଁଠି ମା ମହାକାଳୀ, ପରମ ସଦାଶିବ ଆବିର୍ଭୂତ ହେଇ ତାଙ୍କୁ ବରଦାନ ଦେଇଥିଲେ। ତ ଏହି ସ୍ଥାନରେ ଆମର ପୂଜକ ଆମର ଅଛନ୍ତି ପଣ୍ଡା ମହାଶୟ, ରଜନୀ ପଣ୍ଡା। ଆପଣଙ୍କ ଘର କେଉଁଠି ଆଜ୍ଞା?
ବରଗଡ଼।
ବରଗଡ଼ରେ?
ବରଗଡ଼ ଭଡ଼ିଗାଁ।
ଭଡ଼ିଗାଁ, ବରଗଡ଼। ଆଚ୍ଛା, ଆପଣ ଏ ସ୍ଥାନରେ ଦୀକ୍ଷା ନେଇଛନ୍ତି ନା ମନ୍ତ୍ର ନେଇଛନ୍ତି ନା କ'ଣ?
ହଁ, ନା, ମୁଁ ଏଇଠି ଦୀକ୍ଷା ନେଇଛି।
ହଁ, ତ ଆପଣ କେତେ ବର୍ଷ ଆଗରୁ ଦୀକ୍ଷା ନେଇଛନ୍ତି ଏଠି?
20 ବର୍ଷ ଆଗରୁ।
20 ବର୍ଷ ଆଗରୁ। ତ ଆପଣ ତ ମନ୍ତ୍ର ନେଲେ, ନେଲା ପରେ ବର୍ତ୍ତମାନ ଆପଣଙ୍କର ଏ ଯେଉଁ ସଂସାର କର୍ମ ଆପଣଙ୍କର ସବୁ କେମିତି ଲାଗୁଛି ଆପଣଙ୍କୁ?
ଆପଣ ଯେଉଁ ଗୁରୁ କଲେ ମାଆଙ୍କୁ ସାହାଯ୍ୟ ତାଙ୍କର ମିଳୁଛି ମାଆଙ୍କର?
ବହୁତ ସାହାଯ୍ୟ। ମାଆଙ୍କ ପାଇଁ ଆମେ କ'ଣ ପାଇଛୁ ସେଇଟା ଆମେ ହିଁ ଜାଣିବୁ।
ହୁଁ ହୁଁ ତ ଆଜି ତ ବହୁତ ଲୋକଙ୍କୁ ସବୁ ଜମା ହେଇଥିଲେ ସ୍ଥାନରେ। ତ ପୂଜା ବର୍ତ୍ତମାନ ସରିଲାଣି ନାଇଁ କି?
ହଁ ଆଜ୍ଞା।
ହଉ, ତ ଆମର ଭକ୍ତମାନେ ସେ ନିଜେ ନିଜେ ଏଠି ପାଣି ସବୁ ଢାଳନ୍ତି, ନିଜେ ସବୁ ପୂଜା ଅର୍ଚ୍ଚନା ସବୁ କରିଥାନ୍ତି। କାହିଁ ମହାଲକ୍ଷ୍ମୀ ଆମର ବର ମାଗିଥିଲେ ଯେ ମୋ ଝିଅମାନେ ଏ ସ୍ଥାନରେ ପୂଜା ଅର୍ଚ୍ଚନା କରିବେ। ତେଣୁ ଶନି ଭଗବାନଙ୍କର ପୂଜା, ହନୁମାନଙ୍କ ପୂଜା, ଶିବଙ୍କ ପୂଜା ଏସବୁ କ'ଣ କରନ୍ତି ଝିଅମାନେ ସବୁ କରନ୍ତି। ପାଣି ଢାଳନ୍ତି, ଭୋଗ ଲଗାନ୍ତି, ବେଲପତ୍ର ଚଢ଼ାନ୍ତି, ଫୁଲ ଚଢ଼ାନ୍ତି। ତେଣୁ ଆମେ ଯଦି କହିବା ଯେ ଏ ସମ୍ପୂର୍ଣ୍ଣ ରୂପେ ମାଆମାନଙ୍କର ବା ଦେବୀମାନଙ୍କର ଦିବ୍ୟ ସ୍ଥାନ, ଦିବ୍ୟସ୍ଥଳ ଏବଂ ନାରୀ ଜାତିକୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ଶକ୍ତି ଦେବା ପାଇଁ ଶକ୍ତି ମା ରୂପରେ ସେ ମା ସମଲେଶ୍ୱରୀ ତାଙ୍କର ଶ୍ରୀମୁଖ ପ୍ରକାଶ କରିଛନ୍ତି। ତ ମାଆଙ୍କ ଶ୍ରୀମୁଖକୁ ଦର୍ଶନ କରି ଯେଉଁମାନେ ଯାହା ମାନସିକ କରନ୍ତି ତାହା ପରେ ପ୍ରାୟ ପୂରଣ ହୋଇଥାଏ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ। ସେ ଗୌରୀ ଗୋରା ବର୍ଣ୍ଣ ମାଆଙ୍କର, ଧବଳ ବର୍ଣ୍ଣ, ଏଠି ଶ୍ରୀମୁଖ ମା ସମଲେଶ୍ୱରୀଙ୍କର। ଏ ଦର୍ଶନ ମାତ୍ରକେ କ'ଣ ହୁଏ? ଭୀମ ଭୋଇ ଲେଖିଲେ, ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଜୀବ ଫୁଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ପୁଣି ସେ କହିଛନ୍ତି, ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟ ଅଛନ୍ତି ଅବ୍ୟକ୍ତ ମଣି, ସିଏ ହେଉଛନ୍ତି ମଣି। ପୁଣି କହିଛନ୍ତି ପରଶୁ ପଥର ସେ ଆକାଶରୁ ଖସି ପଡ଼ିଛନ୍ତି। ବାସ୍ତବରେ ସେ ଆକାଶରୁ ଖସି ପଡ଼ିଥିଲେ ଏବଂ ତାଙ୍କ ମସ୍ତକ ସେ ଭୀମ ଲେଖିଲେ, ବ୍ରହ୍ମ ଦୁଇ ଭାଗ କଲା, ଅଧେ ସଂସାର ରଚିଲା ସମଲେଇ ରୂପରେ, ଗୁପତ ରହିଛି ଆହୁରି ଖଣ୍ଡେ। ତେଣୁକରି ୟା ନାଁ ସେ ଦେଲେ ଗୁପ୍ତ ଗୁ ହୀରାକୁଦର ହୀରା, ଗୁ ହୀରା ଟିକିଲା ଟିକିଲା। ସବୁ ବୃକ୍ଷଲତା କିଛି ନଥିଲା ଏ ସ୍ଥାନରେ। ଯାହା ଆପଣ ସବୁ ଦେଖିଲେ ଏକାମ୍ର ବନ ହଉ ବା ଏଇ ଯେଉଁ ଅରଣ୍ୟ, କିଛି କିଛି ନଥିଲା ଏ ସ୍ଥାନରେ। ତ ସନ୍ଥ କବି ଭୀମ କହିଲେ, ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣେ ସେବିଣ ଗୁପତେ ଖେଳ କରିବେ। ତ ଅଲେଖ ପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ତେଣୁକରି ଏଇଟା ହେଲା ବ୍ରହ୍ମସ୍ଥଳ। ତା ସହିତ ମହିମା ମହିର ଯେଉଁ ମା ବାହାରିଲେ, ଆମର ଆଗରୁ ଯେଉଁ ଦର୍ଶନ କଲେ, ସେ ହେଉଛନ୍ତି ମା ସମଲେଶ୍ୱରୀଙ୍କର ହେଲା ଶ୍ରୀମୁଖ ଏବଂ ଦେବୀ ସତୀଙ୍କ ସାମ୍ନା ଭାଗ। ତା ସହିତ ଆମର ମା ଘଣ୍ଟେଶ୍ୱରୀଙ୍କର ପ୍ରତୀକ କଳ୍କୀ ଦେବୀ ଯେ ଏଇଠୁ ଭୂମିରୁ ସେ ବାହାରିଛନ୍ତି ଏବଂ ମା କାଳଭୈରବୀ ଯେ ଘଣ୍ଟେଶ୍ୱରୀ ମାଙ୍କର ଅନ୍ୟ ଏକ ସ୍ୱରୂପ, ଯିଏ ହେଉଛନ୍ତି ଆମର ଦୁର୍ଗାପାଲି ଗ୍ରାମରୁ ମା ଦୁର୍ଗାଙ୍କ ଦ୍ୱାରା ପ୍ରେରିତ ହୋଇ ସେ ସ୍ଥାନକୁ ଆସି ପୂଜିତ ହେଉଛନ୍ତି। ଏବଂ ଅମରନାଥ ଶିବଲିଙ୍ଗ, ଆପଣ ତ ଆସିକିରି ଦର୍ଶନ କରିବାଟା ତ ସମ୍ଭବ କି ନାହିଁ ମୁଁ କହିପାରିବିନି, କାହିଁକି ଭିତରକୁ ଆସିବା ପାଇଁ ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ। ତ ଇଏ ହେଉଛନ୍ତି, ଆପଣ ତ ଅମରନାଥ ଯାଇପାରିବେନି, ଇଏ ହେଉଛନ୍ତି ସେ ଅମରନାଥ ଶିବଲିଙ୍ଗ। ତେଣୁ ଆପଣଙ୍କୁ ସ୍ଥାନରେ ଦର୍ଶନ କରିବା ପାଇଁ ସେ ଆବୃତ ହୋଇଛନ୍ତି। ଆମେ ଦର୍ଶନ କରୁଛେ ପ୍ରଭୁ ଶ୍ରୀରାମ ବା କଳ୍କୀରାମ, ଯିଏ ମହାନଦୀ ଗର୍ଭରୁ ବାହାରିଛନ୍ତି ଏବଂ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ସେ ଶିବଙ୍କ ଆରାଧନା କରିଥିଲେ। ତାର ସ୍ମାରକୀ ସ୍ୱରୂପ ଆମର ରାମପାଦ ରହିଯାଇଛି ଆମର ନଦୀ ଭିତରେ, ମହାନଦୀର ଏ ଯେଉଁ ବ୍ରିଜ୍ ତଳେ ଦୁର୍ଗାପାଲି ନିକଟରେ। ତ ତାଙ୍କର ଆରାଧ୍ୟ ରାମେଶ୍ୱର ବାବାଙ୍କୁ ଚାଲନ୍ତୁ ଦର୍ଶନ କରିବା। କଳ୍କୀ ଭଗବାନ ପାଖରେ ପ୍ରଭୁ ପଞ୍ଚମୁଖୀ ହନୁମାନ ଜଗି ରହିଛନ୍ତି। ପ୍ରଭୁ କଳ୍କୀରାମଙ୍କର ଆରାଧ୍ୟ ରାମେଶ୍ୱର ବାବାଙ୍କର ଇଏ ହେଉଛି ବିଜୟସ୍ଥଳୀ। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ ନଦୀ ଗର୍ଭରୁ ଆସିଲେ, ତାଙ୍କୁ ହନୁମାନଙ୍କ ନିକଟରେ ରଖାଯାଇଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ନୀଳକନ୍ଦର ଭିତରେ ଆଣି ରଖାଗଲା ଏ କଳ୍କୀରାମକୁ, ସେତେବେଳେ କ'ଣ ହେଇଛି ନା ତା ତଳୁ ଛତି ଯେମିତି ଫୁଟିକିରି ବାହାରିଛନ୍ତି, ଶିବଲିଙ୍ଗ ଫୁଟିକିରି ବାହାରିଲେ। ଏଇ ଯେଉଁ ଶିବଲିଙ୍ଗ ଆମେ ଦର୍ଶନ କରୁଛୁ ଏଠି, ତା ସହିତ ଆଉ ଗୋଟେ ଶିବଲିଙ୍ଗ, ସେ ହେଉଛନ୍ତି ଆମର ଏ ମନ୍ଦିର ଯିଏ କଲେ ଆମର ତିଆରି, ସିଏ ତାଙ୍କୁ ଦେଇଛନ୍ତି ଶିବଲିଙ୍ଗଟା। କିନ୍ତୁ ବାକି ସବୁ ଶିବଲିଙ୍ଗ ଏଠି ସବୁ ଆବିର୍ଭୂତ ଲିଙ୍ଗ ସବୁ। ଇଏ ହେଉଛନ୍ତି ଆମର ଏଇ ଶିବ ମନ୍ଦିର, ଇଏ ହେଉଛନ୍ତି ପୂଜକ। କେନ ଆସିଛ ବାବୁ?
ଅତାବିରାରୁ।
ଅତାବିରାରୁ। ତୁମ ନାଁ?
କିଶୋର କୁମାର ମିଶ୍ର।
ଆଚ୍ଛା, ତୁମେ ଏଇନ କେତେ ବର୍ଷ ହେଲା ସେବା କରୁଛ?
ଆସୁଛେ 2017ରୁ ସାର୍।
17ରୁ ନାଇଁ?
ସାର୍।
ଆଚ୍ଛା, ତୁମେ ଏଠି ଯେନ୍ ସେବା ପୂଜା କରୁଛ, ତୁମେ ଏଟା ଦୀକ୍ଷା ନେଇଛ ସ୍ଥାନରେ?
ସାର୍, ଦୀକ୍ଷା ନେଇଛେ ସାର୍।
ହଁ, ତୁମର ପରିବାର ସାରା ଦୀକ୍ଷା ନେଇଛ?
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ପୂଜା ଅର୍ଚ୍ଚନା କରୁଛ,
ଆଜ୍ଞା।
ତୁମକୁ ତୁମେ ତ ରାତିରେ ବି ରହୁଛ, ତା ସହିତ ଖିଚଡ଼ି ବି ତିଆରି କଲ।
ଆଜ୍ଞା।
ଆଉ ଏସବୁ ଶକ୍ତି ଗୁଡ଼ା ତୁମକୁ କିଏ ଦେଉଛି?
ସ୍ୱୟଂ ଆଦି ଶକ୍ତି ମା ଦଉଛନ୍ ନିଜେ।
ହଉ ହଉ ହଉ, ଠିକ୍ ଅଛି। ପରମପ୍ରଭୁଙ୍କ ସେମିତି ଶକ୍ତି ସମସ୍ତଙ୍କୁ ମିଳୁଥାଉ।
ଆଜ୍ଞା।
ଆଉ ବ୍ରହ୍ମସ୍ଥଳ ଆଗେଇ ଚାଲିଛନ୍ତି ତାଙ୍କର ଗନ୍ତବ୍ୟ ପଥରେ। ତ ଭକ୍ତମାନଙ୍କ ଦ୍ୱାରା ସେ ଦୀପ ପ୍ରଜ୍ୱଳିତ ଅଛନ୍ତି ବିଭିନ୍ନ ଭିନ୍ନ ସ୍ଥାନରେ। ସତଫେଣୀ ନାଗ ବା ଅନନ୍ତ ଏ ସ୍ଥାନକୁ ଆସି ତାଙ୍କର ଖେଳା ଲୀଳା ଆରମ୍ଭ କରିସାରିଲେଣି। ତ ଯେତେବେଳେ କଳ୍କୀରାମ ବାହାରିଲେ, ତାପରେ ପରେ ମୁଁ କହିଲି ଯେ ଆଉ ବି କିଛି ଥିବେ, ତୁମେ ଯାହା ଖୋଜି ବାହାର କର। ତ ଖୋଜିଲା ପରେ ପ୍ରଭୁ ଲକ୍ଷ୍ମଣ ବାହାରିଲେ ଏବଂ ମା ସୀତା ବାହାରିଲେ, ଯିଏକି ଲକ୍ଷ୍ମୀ ଦ୍ୱାରା ଅଛନ୍ତି। ତ ଇଏ ହେଉଛନ୍ତି ଅନନ୍ତ। ଏବଂ ଅନନ୍ତଙ୍କ ପୂଜା ଅର୍ଚ୍ଚନା କଲା ପରେ ଲିମ୍ବ ବୃକ୍ଷ ମୂଳରେ ତାପରେ ଅନନ୍ତ ନାଗ ଇଏ ଯେ ପ୍ରଭୁ ବାହାରିଲେ। ଏବଂ ଆମ ପୁରୀରେ ରଥଯାତ୍ରା ହେଲା ବେଳେ କ'ଣ ହେଇଛି, ତ ପୂଜକମାନଙ୍କ ଉପରେ ମୁହଁ ମାଡ଼ିକିରି ପଡ଼ି, ମୁହଁ ମାଡ଼ିକି ସେ କ'ଣ କଲେ, ଦବେଇଦେଲେ ସବୁ ଯେ ବର୍ତ୍ତମାନ ମୁଁ ସ୍ଥାନ ଛାଡ଼ିକି ଯାଉଛି ଏବଂ ମୋର ବର୍ତ୍ତମାନ ଅନନ୍ତ ଲୀଳା ଆରମ୍ଭ ହେବାକୁ ଯାଉଛି ଏବଂ ଅନନ୍ତ ଯୁଗ ମୁଁ ପ୍ରତିଷ୍ଠା କରିବି। ତ ଏଠି ଘଞ୍ଚ ଅରଣ୍ୟ ଆମେ ଦେଖୁଛେ। ଏଠି କିଛି ନଥିଲା, ଦାନ୍ତ କାଠି ପରିକା କାଠି ଖଣ୍ଡେ ବି ଏଠି ନଥିଲା। ତ କେଉଁଠୁ ଆସିଲା? ସନ୍ତକ ଭୀମ କହିଲେ, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ବତୀ ଲଗା ହେବ ଶୁଷ୍କ ତରୁ ପଲ୍ଲୀ ଉଠିବ ଯେ। ଶୁଖିଲା ଗଛ ପଲ୍ଲବିବ ବା କଅଁଳିବ, ଝାଡ଼ ବା ଜଙ୍ଗଲ ସୃଷ୍ଟି ହେବ, ବିଜୁଳି ବତୀ ଲାଗିବ, ଦେବାଦେବୀ ସବୁ ବାହାରିବେ, ଯିଏ ଦର୍ଶନ ତାର ସାତ ଜନ୍ମ ପାପ କଟିବ। ତ ଆପଣ କଟିବାକୁ ଚାହୁଁଛନ୍ତି କି? ଯଦି କଟିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରାବଣ ମାସର ପବିତ୍ର ସୋମବାର ଚାଲିଛି, ଆସନ୍ତୁ କିମ୍ବା ଯେକୌଣସି ଦିନ ଆସି ପ୍ରଭୁଙ୍କ ଦର୍ଶନ କରି ଆପଣ ମଧ୍ୟ ପାପମୁକ୍ତ ହୁଅନ୍ତୁ। ଧନ୍ୟବାଦ।